ତଳୁ ଉପର ଯାଏଁ ସମସ୍ତେ ମିଳିମିଶି ପ୍ରାର୍ଥୀଙ୍କୁ ଠକିଛନ୍ତି। କିଏ ଜାଲ ନିଯୁକ୍ତି ପତ୍ର ଦେଇଛି ତ କିଏ ଦେଇଛି ମିଛି ମିଛିକା ତାଲିମ। ରେଳବାଇ ନିଯୁକ୍ତି ସ୍କାମରେ ରେଳ ସଦନରୁ ରେଳ ଷ୍ଟେସନ ଯାଏଁ ଲମ୍ବିଛି ଜାଲିଆତିର ଚେର। କେମିତି ରେଳ କର୍ମଚାରୀଙ୍କ ସହ ଦଲାଲଙ୍କ ନେଟୱାର୍କ ଥିଲା ଆଉ କିଭଳି ପ୍ରାର୍ଥୀମାନଙ୍କୁ ଠକାଯାଉଥିଲା, ତାର ଆଉ ଏକ ଫୋନ୍ ବାର୍ତ୍ତାଳାପ ଲାଗିଛି ଇଟିଭି ହାତରେ। ପ୍ରାର୍ଥୀମାନଙ୍କର କେଉଁଠି ଡ୍ୟୁଟି ଲାଗିବ, ସେମାନେ କେବେ ଓ କେଉଁଠି ଯୋଗ ଦେବେ, ତା ଛଡ଼ା ବ୍ୟାଚ୍ ଓ ଡ୍ରେସ୍ କେବେ ମିଳିବ, ଫୋନ୍ ଯୋଗେ ଏସବୁ ପ୍ରାର୍ଥୀଙ୍କୁ କହିଥିଲେ ଦଲାଲ। ଆସନ୍ତୁ ଶୁଣିବା ସେ ଫୋନ୍ ବାର୍ତ୍ତାଳାପର କିଛି ଅଂଶ।
ହଁ, କାଲି ସକାଳେ ତୋର ଡ୍ୟୁଟି ପଡ଼ିଛି ହେଲା।
କୋଉଠି?
ଏଇଠି ଭୁବନେଶ୍ୱର ଷ୍ଟେସନରେ।
ଷ୍ଟେସନ ମାନେ ଟ୍ରେନ ନା କୋଉଥିରେ?
ହଁ।
ଟ୍ରେନ ନା କେମିତି?
ହଁ, ଭୁବନେଶ୍ୱର ଷ୍ଟେସନରେ ପଡ଼ିଛି, ଫୁଲ୍ ଡ୍ୟୁଟି ପଡ଼ିଛି କି ଇନ୍ସପେକ୍ସନ ଡ୍ୟୁଟି ପଡ଼ିଛି, ସେଇଟା ତୁ କୋଉଟା କରିବୁ କହୁନୁ? ଆକ୍ଚୁଆଲି କାଲି ଛୁଟି ଅଛି।
ଯଦି ଛୁଟି ରହୁଛି, ଯଦି ଛୁଟି ପକେଇ ଦଉନାହାନ୍ତି, କନଭର୍ଟ କରିବି।
ଛୁଟି ତ ନୁହେଁ, ସେଇଟା ମୁଁ କାଲିଟା ମୁଁ ତୋ ନାଁଟା ଦେଇ ଦେଇଥିଲି ନା, ମୁଁ ସେଇଟା ତୋ ନାଁରେ ଆଟେଣ୍ଡାନ୍ସଟା ମୁଁ ପକେଇ ଦେଇପାରିବି। ଭୁବନେଶ୍ୱର ଷ୍ଟେସନ ଆସିକି ପହଞ୍ଚିବୁ, ମୁଁ ନିଜେ ଯାଇକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବି। ଫୁଲ୍ ଡ୍ୟୁଟି ଏଇନା ପଡ଼ିଛି, ଏଇନା ଆର ପିଲାଟା ନ ଆସିଲା ତାହେଲେ ତୁ ଟ୍ରେନରେ ଯିବା ପାଇଁ ପଡ଼ିବ ଦିଲ୍ଲୀ।
ଆଜ୍ଞା। ହଁ, କୋଉଦିନ?
ସୋମବାର ଦିନ।
ହଁ।
ଶନିବାର ଦିନ ତୁ ଭୁବନେଶ୍ୱର ପଳେଇ ଆସିବୁ ହେଲା, ଭୁବନେଶ୍ୱର ଆସିବୁ, ମୋ ସାଙ୍ଗେ ଦେଖା କରିବୁ, ତୋ ପେପର ଗୁଡ଼ା ନେଇଯିବୁ ହେଲା।
ଆଜ୍ଞା। ସାର୍, ବ୍ୟାଚ୍ ହେରିକା ଦେବେ ନା ବ୍ୟାଚ୍ ହେରିକା ଏବେ ନାହିଁ?
ହଁ।
ବ୍ୟାଚ୍ ହେରିକା ଦେଇଛନ୍ତି ସେଥିରେ?
ସେଥିରେ ବ୍ୟାଚ୍ ଦେଇନାହାନ୍ତି ହେଲା, ବ୍ୟାଚ୍ର କିଛି ଅସୁବିଧା ନାହିଁ, ସେଇଟା ଖାଲି ସେଣ୍ଟିମିଟର ଗୁଡ଼ା ଦେଇଛନ୍ତି।
ହଁ।
ହେଲା।
ହଁ।
ହଁ, ସେ ଡ୍ରେସ୍ କୋଡ଼୍ଟା ଖାଲି ତିଆରି ହେଇଯିବ ହେଲା। ବ୍ୟାଚ୍ ଗୁଡ଼ା ତୋତେ ମିଳିଯିବ, ଯେତେବେଳେ ଡ୍ୟୁଟି ଉପରେ ଚଢ଼ିବୁ, ବ୍ୟାଚ୍ ଲଗେଇକି ଡ୍ୟୁଟି ଉପରେ ଚଢ଼ିବୁ ହେଲା।
କେବେ? ସୋମବାର ଦିନ ବ୍ୟାଚ୍ ମିଳିବ ନୁହେଁ କି?
ହଁ, ସୋମବାର ଦିନ।
ହଉ, ଠିକ୍ ଅଛି।
ଏପ୍ରିଲ 12 ତାରିଖରେ ପ୍ରାର୍ଥୀଙ୍କ ସହ ଫୋନ୍ରେ କଥା ହୋଇ ଏଭଳି ଧୋକା ଦେଇଥିଲେ ଦଲାଲ। ରେଳବାଇ ନିଯୁକ୍ତି ସ୍କାମରେ ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରିସାରିଛି କମିଶନରେଟ୍ ପୋଲିସ। କିନ୍ତୁ ଏସବୁ ଫୋନ୍ ବାର୍ତ୍ତାଳାପକୁ ପୋଲିସ ତଦନ୍ତ ପରିସରକୁ ନେଲେ ଅସାଧୁ ନେଟୱାର୍କ ପଛର ଆଉ କିଛି ଚେହେରା ପଦାକୁ ଆସିପାରନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.